ଆକ୍ଚୁଆଲି ସାର୍ କେମିତି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା, ତ ଏଇ ବ୍ଲଗ୍ଟିକୁ ନିଶ୍ଚିନ୍ତ ଦେଖନ୍ତୁ। Hello friends, good evening, welcome back to my channel. ଆପଣମାନଙ୍କୁ ମୋ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ସହିତ କାଲି ମୁଁ ବହୁତ କଥା ହେଇଥିଲି, ଆଜି ବି ପୁଣି କଥା ହେବି ବୋଲି ଆପଣମାନଙ୍କୁ କହିଥିଲି। ଆଜି ହେଉଛି ଗୁରୁବାର, ଏବେ ହେଉଛି ରାତି 8:30 ଟାଇମ୍। ବର୍ତ୍ତମାନ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଇଭିନିଂରେ ବ୍ଲଗ୍ ଅଳ୍ପ ଟିକେ କରିଛି, ସେଇଟା ପକେଇବି। ଆକ୍ଚୁଆଲି ଆଜି ବହୁତ ଜୋରରେ ବର୍ଷା ହେଉଥିଲା, ତ 4ଟା ବେଳେ ବ୍ଲଗ୍ କରିବି ବୋଲି ଭାବିଥିଲି, କିନ୍ତୁ କରିପାରିଲିନି, ଯେହେତୁ ଜୋରରେ ବର୍ଷା ଘଡ଼ଘଡ଼ି ପ୍ରବଳ ହେଉଥିଲା, ତ ବ୍ଲଗ୍ କରିହେଲାନି। ଆଉ ଜାଣିଛନ୍ତି, ଘଡ଼ଘଡ଼ି ଟାଇମ୍ରେ ଆପଣମାନେ ଜମା ବି ଫୋନ୍ ୟୁଜ୍ କରିବେନି। ଆଉ ତ ଘଡ଼ଘଡ଼ି ଟାଇମ୍ରେ ଫୋନ୍ ବି ୟୁଜ୍ କରିହେଲାନି, ଆଉ ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ତ ମୁଁ ଭାବିଲି ଏବେ ଆପଣମାନଙ୍କ ସହିତ କଥା ହେଇଛି। ଆପଣମାନେ ଯେହେତୁ କଥା ଦେଇଛି ମୁଁ କି ଆପଣମାନଙ୍କ ସହିତ କାଲି କଥା ହେବି ଏଇ ଟାଇମ୍ରେ, ତ ପୁଣି ଆଉ ଥରେ ବ୍ଲଗ୍ ବନେଇଲି। ଆଉ ଆଜି ଗୁରୁବାର ଅଛି, ତ ଆମର ଆଜି ରାତିରେ ରୋଷେଇ ସରିଗଲାଣି ମୋର। ବର୍ତ୍ତମାନ ରୋଷେଇ ସାରିଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆମର ରୁଟି ଆଉ ଗ୍ରାମ ଡାଲି ହେଇଛି, ତରକାରୀ ସରିଗଲାଣି। ଆଉ ତାପରେ ଏଇନା ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନଙ୍କୁ କାଲି ମୁଁ କହିଥିଲି କି ମୋ ହଜବେଣ୍ଡଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଶୁଣିବେ କି କେମିତି କ'ଣ ଏଟସେଟ୍ରା। ତ ଆଜି ବର୍ଷା ପାଗରେ ମୁଁ ଆକ୍ଚୁଆଲି ମ୍ୟାଗି କରିଥିଲି। ସାର୍ଙ୍କର ଇଚ୍ଛା ହେଲା ଖାଇବା ପାଇଁ, ତ ମ୍ୟାଗି କରିଥିଲି। ମ୍ୟାଗିର ବ୍ଲଗ୍ ଅଳ୍ପ ଟିକେ ବନେଇଛି, ଆପଣମାନେ ଦେଖିବେ କେମିତି ହେଇଥିଲା କ'ଣ ମ୍ୟାଗି। ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମ୍ୟାଗି ବନେଇଥିଲି। ତାପରେ ମ୍ୟାଗି ଖାଇସାରିକି ସେଠୁ ରୋଷେଇ କଲି। ରୋଷେଇ ସରି ସାରିଲା ପରେ ଏବେ ଆପଣଙ୍କ ସହିତ କଥା ହେଉଛି। ଆକ୍ଚୁଆଲି କାଲି ତ କହିଥିଲି ଆପଣମାନଙ୍କୁ କି ୟୁଟ୍ୟୁବରେ କେମିତି କ'ଣ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, କ'ଣ ନାହିଁ, ମୋର ଭିଡ଼ିଓ ଜର୍ଣ୍ଣି ବିଷୟରେ କହିଥିଲି। ଆଉ ଆଜି ଆପଣମାନଙ୍କୁ ସାର୍ଙ୍କ ଟପିକ୍ ଉପରେ କହିବି, ତ ସାର୍ କେମିତି କ'ଣ କ'ଣ ନାହିଁ ଏଟସେଟ୍ରା। ତ ସାର୍ ଟିକେ ବହୁତ ରାଗି, ବହୁତ ରାଗି, ମାନେ ଆମ ଘର ଲୋକ ସମସ୍ତେ ଜାଣିଛନ୍ତି କି ବହୁତ ମାନେ ସେ ଜମା ରାଗି ନୁହନ୍ତି, ଧୀର ସ୍ଥିର ପୁରା। ଆକ୍ଚୁଆଲି ଧୀର ସ୍ଥିର ଶାନ୍ତ ଶିଷ୍ଟ, କିନ୍ତୁ ଟିକେ ସର୍ଟ ଟେମ୍ପର୍ ଅଛନ୍ତି। ତ ଟିକେ କ'ଣ କାମ ଏପଟ ସେପଟ ହେଇଗଲେ, ଇଏ ହେଇଗଲେ, ସେ ପୁରା ସାଙ୍ଗେ ସାଙ୍ଗେ ରାଗିଯାଆନ୍ତି। ଆଉ ସାଙ୍ଗେ ସାଙ୍ଗେ ରାଗିଯିବେ। ପୁଣି ମୁଁ ସେଠୁ ମୁଁ ବି ବହୁତ ସର୍ଟ ଟେମ୍ପର୍। ତ ମୋତେ ଯେତେବେଳେ କ'ଣ ଟିକେ ହେଲା, ମୁଁ ସାଙ୍ଗେ ସାଙ୍ଗେ ରାଗିଯାଏ। ମୁଁ ରାଗିଯିବି, ସିଏ ରାଗିଯିବେ, ଡବଲ୍ ରାଗିଗଲେ କ'ଣ ହେବ ଆପଣମାନେ ଜାଣିଛନ୍ତି। ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଜଣେ ରାଗିଥିଲେ ଆଉ ଜଣେ ଚୁପ୍, ମାନେ ଟିକେ କୁଲ୍ ରହିବା ଦରକାର। ତ ମୁଁ ବି ରାଗିଯାଏ, ମୋ ରାଗ ଦେଖିଲେ ସିଏ ଆପେ ଥଣ୍ଡା ହେଇଯାଆନ୍ତି। ତ ଏମିତି ସାର୍ ଆମର ଟିକେ ଏମିତି ଟାଇପ୍ର ଲୋକ। ଆଉ ତାଙ୍କର ମେନ୍ ହେଉଛି ଖାଇବାଟା। ଖାଇବାଟା ଭଲ ହେଇଥିଲେ ଆଉ କିଛି ଦରକାର ନାହିଁ। ତ ଆକ୍ଚୁଆଲି ତାଙ୍କର ମାଆ ସେଇଟା ପୁରା ଅଭ୍ୟାସ କରେଇ ଦେଇଛନ୍ତି। ତ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଆସିଲି ମ୍ୟାରେଜ୍ କରିକିନା, ମାନେ ଏମିତି ମସଲା ମସଲି, ଚାଇନିଜ୍ ଫୁଡ଼୍ ଏଗୁଡ଼ା ସବୁ ତ ମୁଁ ବନେଇଦିଏ, କିନ୍ତୁ ସାଧା ଯେଉଁ ଡାଲମା, ସନ୍ତୁଳା ଏଗୁଡ଼ା ସବୁ ମୁଁ ଭଲସେ ବଘରା ବଘରି କରିପାରେ ନା। ତ ଖାଇବା ବି ଏତେ ଟେଷ୍ଟ ହୁଏ ନା। ଆକ୍ଚୁଆଲି ସତରେ ମୁଁ କ୍ୟାମେରା ସାମ୍ନାରେ ଠିକ୍ସେ କହୁଛି, କାହିଁକି କହିବି କି ହଁ ମୋତେ ସବୁ ଆସେ, କ'ଣ ନାହିଁ କ'ଣ ନାହିଁ। ଆକ୍ଚୁଆଲି ମୋତେ ଡାଲମା ଇଏ ସନ୍ତୁଳା ଫନ୍ତୁଳା ଭଲସେ ବଘାରିଲେ ମାନେ ମୋତେ ଭଲ ଲାଗେନା, ଏମିତି ଲାଗେ ସିଝା ସିଝା ମୁଁ ଖାଉଛି କି। ତ ସେ ବହୁତ ରାଗିଯାଆନ୍ତି, ହଁ ଏଗୁଡ଼ା ଏମିତି କ'ଣ ହେଇଛି, ମୋତେ ଭଲ ଲାଗୁନି, କରୁନି ସେ କରୁନି। ଆଉ ସେଇଠୁ ତାପରେ ଧୀରେ ଧୀରେ ମାଆଙ୍କଠୁ ମୁଁ ଶିଖିଲି, ଖୁଡ଼ି ବି ଶିଖେଇଦେଲେ କିଛି। ଆଉ ଯାହାଫଳରେ ଏବେ ପୁରା ଠିକ୍ଠାକ୍ ହେଇଗଲାଣି ରୋଷେଇ ମୋର। ଏମିତିକି ମାଆ ଯାଇଛନ୍ତି, ମୁଁ ବି ରୋଷେଇବାସ କରିକି ମାନେ ସାର୍ଙ୍କୁ ଦେଉଛି ଏମିତି ସନ୍ତୁଳା, ଡାଲମା ଏଟସେଟ୍ରା, ତାଙ୍କୁ ଭଲ ଲାଗୁଛି। ମସଲା ମସଲି ତରକାରୀ ନୋ, ମାନେ ନୋ କମ୍ପ୍ଲେନ୍, କିଛି କମ୍ପ୍ଲେନ୍ ନଥାଏ, ସବୁ ଠିକ୍ଠାକ୍ ଥାଏ। କିନ୍ତୁ ସାଧା ଯେଉଁଦିନ ହେଲା ମାନେ ସେଦିନ ଗୋଟେ କମ୍ପ୍ଲେନ୍ ନିଶ୍ଚିନ୍ତ ଥିବ କି ହଁ ଆଜି ଡାଲମାଟା ଭଲ ଲାଗୁନି, ବାସ୍ନା ହେଉନି, ଇଏ ହେଉନି। ତ ତାଙ୍କର ବେଶୀ ଘିଅ ଛୁଙ୍କଟା ପ୍ରିୟ, ଘିଅ ଛୁଙ୍କରେ ଡାଲମାଟା ଖାଆନ୍ତି, ସେ ବେଶୀ ଭଲ ପାଆନ୍ତି। ତ ଏବେ ମାନେ ଆଗରୁ ମୁଁ ଯେତେବେଳେ ସାଧା ଦେଖିଲି ମୋର ଭଲ ହେଉନି, ମୁଁ ତାକୁ କ'ଣ କରେ, ସିଝେଇ ସାଝେଇ ରଖିଦେଇଥିବି, ମାଆଙ୍କୁ କହିବି କି ମା ଆପଣ ଛୁଙ୍କ କରିଦିଅନ୍ତୁ, ବାସ୍ନା ହେବ, ଦେନ୍ ସିଏ ବି ଭଲ ପାଇବେ ଖାଇବା ପାଇଁ, ଖାଇବାରେ ଅଶାନ୍ତି ହେବେନି। ଆଉ ତ ସାର୍ ଆମର ଏମିତି ଟିକେ ପୁରା ଫୁଡ଼ି, ତ ସେ ଖାଇବାଟା ଭଲ ପାଆନ୍ତି ବେଶୀ, ତାଙ୍କ ପାଇଁ ଟିକେ ଭଲ ଖାଇବା ହେଇଗଲା। ଆଉ ନନଭେଜ୍ ପୁରା ପ୍ରିୟ, ଆଉ ତ ସେଥିପାଇଁ ସବୁ ନନଭେଜ୍ ବାରେ ହିଁ ଆମର ନନଭେଜ୍ ହୁଏ। ଯେମିତି ହଉ କିଛି ନନଭେଜ୍ ନହେଲେ ଅଣ୍ଡାଟା ହେଇଯାଉ, ତ ତାଙ୍କ ମନ ଖୁସି। ଆଉ ନନଭେଜ୍ ଉପରେ ନୋ କମ୍ପ୍ଲେନ୍, କାରଣ ନନଭେଜ୍ ମୁଁ ଭଲ କରେ। ଆଉ ଚିଲି ଚିକେନ୍ ହେଉ, ତରକାରୀ ହେଉ, ତାପରେ ଏଇ କରି ହେଉ, ଆମଲେଟ୍ ହେଉ, ଭୁଜିଆ ହେଉ, ଏଟସେଟ୍ରା, ମାଛ ଫାଛ ଏଟସେଟ୍ରା ଭଲ ହୁଏ ମୋର। ତ ନନଭେଜ୍ ଉପରେ ତାଙ୍କର ନୋ କମ୍ପ୍ଲେନ୍ ଥାଏ। ତ ଏମିତି ଥିଲା ମ୍ୟାରେଜ୍ ପରେ।
ଆଉ ଦେନ୍ ଆଉ କ'ଣ କହିବି ସାର୍ଙ୍କ ବିଷୟରେ? ଆଉ ସାର୍ ଆମର ଟିକେ ଟିଙ୍ଗା ଟାଇପ୍ର, ଆଉ ସର୍ଟ ଟେମ୍ପର୍ ତ, ତେଣୁ ଟିକେ ରାଗିଯାଆନ୍ତି, ତାପରେ ପୁଣି ଥଣ୍ଡା ହେଇଯାଆନ୍ତି। ଆଉ ଯେଉଁ ଟାଇମ୍ଟା ରାଗିଥିବେ, ସେଇ ଟାଇମ୍ଟା ଯିଏ ସମ୍ଭାଳି ନେବ ସରିଲା, ଆଉ ନହେଲେ ପୁରା ପୃଥିବୀ ପ୍ରଳୟ ହେଇଯିବ। ଆଉ କ'ଣ କହିବି ଏଇଆ, ମ୍ୟାରେଜ୍ ପରେ ମୋତେ ଟିକେ ମାନେ ଆଡ଼ଜଷ୍ଟ କରିବା ଟାଇମ୍ ଲାଗିଥିଲା, କାରଣ ତାଙ୍କ ବିଷୟରେ ମୁଁ ଡିଟେଲ୍ସ ଜାଣିନଥିଲି। ତ ମେନ୍ ତାଙ୍କ ଖାଇବା ଟପିକ୍ ଉପରେ ଜାଣିନଥିଲି, ତ ସେଥିପାଇଁକି। ଆଉ ଧୀରେ ଧୀରେ ଖାଇବା ବି ଆଡ଼ଜଷ୍ଟ ହେଇଗଲା। ଏବେ ନା ନାହାନ୍ତି ଖାଇବା ଇଏ ସିଏରେ ନୋ କମ୍ପ୍ଲେନ୍। ଆଉ ଆମ ଶ୍ୱଶୁରଙ୍କର କିଛି କମ୍ପ୍ଲେନ୍ ନଥାଏ, ଯେମିତି ହେଇଥାଉ, ସିଝା ହେଇଥାଉ ନା କାହିଁକି ସେ ଖାଇଦିଅନ୍ତି, କିଛି ନଥାଏ ତାଙ୍କର ପ୍ରୋବ୍ଲେମ୍। ମାଆଙ୍କର ବି କିଛି ନଥାଏ ପ୍ରୋବ୍ଲେମ୍। ଆଉ ୟାଙ୍କର ଖାଇବାଟା ଟିକେ ଭଲ ନହେଲେ ମାନେ ଟୋଟାଲ୍ ଖାଇବା ପରେ ବସିବେନି କି ଖାଇବେନି। ମୋ ବଡ଼ ଭଉଣୀ ଭଲ ରୋଷେଇ କରେ, ବହୁତ ବଢ଼ିଆ ରୋଷେଇ କରେ। ତ ସେ ସବୁବେଳେ କହିବେ, ଯାଉନ ଟିକେ ମାମାଲାନଠୁ ଶିଖିକି ଆସିବ ହେଲେ, ସିଏ କରୁଛନ୍ତି କେମିତି ଆଇଟମ୍ ଟିକେ ଶିଖିଦେବ ହେଲେ, ସାଧାରେ କେମିତି କ'ଣ ସେ କରୁଛନ୍ତି। ଯାହା ହଉ, ଏବେ ସବୁ ଠିକ୍ଠାକ୍ ହେଇଗଲାଣି ରୋଷେଇ ଉପରେ। ଆଉ ଆକ୍ଚୁଆଲି ପଢ଼ା ସରୁ ସରୁ ବାହାଘର ହେଇଛି, ତ ମୋତେ ଏମିତିରେ ବି ରୋଷେଇ ଫୋଷେଇ କରିବାକୁ ଭଲ ଲାଗେନା। ମମି ଯେତେବେଳେ କହିବ ହଁ ବାହାଘର ହେବ, ରୋଷେଇ ଫୋଷେଇ ଶିଖ, ଇଏ କର ସିଏ କର, ଇଣ୍ଟରେଷ୍ଟ ନଥାଏ। ବାସ୍ ସ୍କୁଟି ଧରିଲି, ଚାଲିଲି ମାର୍କେଟ, ବୁଲି ଆସିଲେ ମୋ ମାଇଣ୍ଡ ଫ୍ରି, ଆଉ କିଛି ନାହିଁ। ବାହାର ଯେତିକ କାମ ମୁଁ ସବୁ କରିଦେବି, କିନ୍ତୁ ରୋଷେଇବାସ ଏଠି ସେଠି ମୋତେ ଭଲ ନଥିଲା। ଏବେ କିନ୍ତୁ ଧୀରେ ଧୀରେ ସମୟ ସହିତ ସବୁ ଆଡ଼ଜଷ୍ଟ ହେଇଗଲାଣି। ଆଉ କ'ଣ କହିବି ସାର୍ଙ୍କ ବିଷୟରେ? ସାର୍ ବହୁତ କୋଅପରେଟିଭ୍ ଆକ୍ଚୁଆଲି। ଆଉ ତାଙ୍କର ଗୋଟେ କେବଳ ଖାଇବା ନେଇ ପ୍ରୋବ୍ଲେମ୍ ଥାଏ, ଆଉ କିଛି ପ୍ରୋବ୍ଲେମ୍ ନଥାଏ। ଆଉ ମ୍ୟାରେଜ୍ ପରେ ବି ଯାହା ପଢ଼ିବାକୁ କହିଲେ, ଯାହା କଲେ, ସେ ସବୁଥିରେ ରାଜି ହୁଅନ୍ତି। କୁହନ୍ତି ହଁ ପାଠ ପଢ଼, ଯାହା ବି ପଢ଼ିବାକୁ କହିଲେ କିଛି ମନା କରନ୍ତିନି। ତାଙ୍କର ପଢ଼ା ପାଇଁକି ବହୁତ ଇଣ୍ଟରେଷ୍ଟ କି ହଁ ଯାହା ଚାହୁଁଛ ପଢ଼, କିଛି ନାହିଁ, କ'ଣ ଅଛି, ଟାଇମ୍ ବାହାର କରି ପଢ଼। ଆଉ ଗୋଟେ ବହୁତ ଭଲ ଜିନିଷ ହେଉଛି, ଧର ମୋର ଇଚ୍ଛା ହେଇଛି ମୁଁ ସୋନପାମ୍ପୁଡ଼ି ଖାଇବି କି ମୈସୂର ଖାଇବି କି ବିରିୟାନୀ ଖାଇବାକୁ ଇଚ୍ଛା ଅଛି କି ଚିଲି ଚିକେନ୍ ଖାଇବାକୁ ଇଚ୍ଛା ଅଛି, ତ ମୁଁ କହିବି ଆଉ ମୋର ଏଇଟା ଖାଇବାକୁ ଇଚ୍ଛା। ମୁଁ ଏମିତି କଥା ପ୍ରସଙ୍ଗରେ ଆଜି କହିଛି, ଧର ବସିଛୁ, ମୁଁ ଆଜି ଏଇଟା ଖାଇବାକୁ ଇଚ୍ଛା ହେଉଛି, ତ ସିଏ କ'ଣ କରିବେ ନା ନେକ୍ସଟ ଟାଇମ୍ ଯେବେ ଭଲ ବାର ଥିବ, ଡ୍ୟୁଟିରୁ ଆସିଲା ବେଳକୁ ଯେମିତି ହେଲେ ନିଶ୍ଚିନ୍ତ ନେଇକି ଆସିଥିବେ। ତ ସେଇଠୁ ଆଣିକି ରଖିଥିବେ, ସାଙ୍ଗେ ସାଙ୍ଗେ ଦେବେନି। ସେଇଠୁ ଡ୍ୟୁଟିରୁ ଆସିଲା ପରେ, ସେଇଠୁ ଗାଧୋଇବା ପାଧୁଆ ସରିଲା ପରେ, ସେଇଠୁ ସନ୍ଧ୍ୟା ବେଳକୁ ଯେତେବେଳେ ଟିଫିନ୍ ଖାଇବା ଟାଇମ୍, ସେ ବାହାର କରିବେ ଖାଇବାଟା। କହିବେ ଆଉ ଆଜି କ'ଣ ଟିଫିନ୍ ଖାଇବା, ଇଏ କରିବା ସେ। ମୁଁ କହିବି ହଁ ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି। ନାଇଁ ନାଇଁ, ମୋର ସେଗୁଡ଼ା କିଛି ଖାଇବାକୁ ଇଚ୍ଛା ନାହିଁ, ମୁଁ ଖାଲି ଚା ପିଇଦେବି, ବାସ୍ ସରିଲା, କିଛି ଖାଇବିନି। ଦେଖିଲା ବେଳକୁ ସେ ଆଣିଥିବେ ଯାହା ମୋ ଫେଭରାଇଟ୍ ଜିନିଷ। ମୁଁ ଦେଖିକି ପୁରା ବହୁତ ଖୁସି ହେଇଯାଏ, ଯାହା ହଉ ମନପସନ୍ଦର ଜିନିଷ ଆଣୁଛନ୍ତି, ଇଏ କରୁଛନ୍ତି। ଆଉ ମୋତେ ତ ଏମିତି ଶାଢ଼ୀ ଫାଢ଼ୀ କିଣିବାକୁ ବହୁତ ଭଲ ଲାଗେ। ମାନେ ଘରେ ଥିଲାବେଳେ ତ ମୁଁ ମାସକୁ ଗୋଟେ ଲେଖା ପ୍ରାୟ ନୂଆ ଡ୍ରେସ୍ ପିନ୍ଧେ, ଆକ୍ଚୁଆଲି ଏଇଟା ସତ କଥା। ଆଉ ମାନେ ମାର୍କେଟ ଯିବୁ ମାନେ ମମି ମୁଁ ତ ଗୋଟେ ଡ୍ରେସ୍ ନିଶ୍ଚିନ୍ତ। ମୋ ମମି ବି ସବୁ ମାସରେ ନୂଆ ନୂଆ ଗୋଟେ ଡ୍ରେସ୍ ମୋ ପାଇଁ ଆଣେ। ଆଉ ଆଗକୁ ବି ସାବିତ୍ରୀ ଆସୁଛି, ତ ସାବିତ୍ରୀ ପାଇଁ ବି ସେମିତି ଗୋଟେ ଶାଢ଼ୀ ନୁହଁ, ଦୁଇ ଦୁଇଟା ଶାଢ଼ୀ ବି ମୋ ପାଇଁ କିଣା ହେବ। ଆଉ ଏମିତି। ଆଉ ଇଏ ବି ଜାଣିଛନ୍ତି ମୋତେ ଶାଢ଼ୀ ଭଲ ଲାଗେ, ତ ମୁଁ ଯେତେବେଳେ ମାର୍କେଟ ଗଲେ ମାନେ ହଁ ତୁମର ଯାହା ଚଏସ୍ ନିଅ, ଶାଢ଼ୀ ନିଅ, ଇଏ ନିଅ, ସିଏ ନିଅ, କେଉଁଥିରେ କିଛି ବି ମାନେ କମି ରଖନ୍ତିନି। ସବୁ ଜିନିଷ ମୁଁ ମୋ ଚଏସେବଲ୍ ଜିନିଷ ସବୁ ମୋତେ ଆଣିକି ଦିଅନ୍ତି। ତ ଥ୍ୟାଙ୍କଫୁଲ୍ ଟୁ ଗଡ଼୍ କି ଏତେ ଭଲ ହଜବେଣ୍ଡ ଦେଇଛନ୍ତି। ଆକ୍ଚୁଆଲି ଆପଣଙ୍କ ଜୀବନରେ ଯେତେ ଧନୀ, ଯେତେ ମାନେ ସୁନ୍ଦର ହଜବେଣ୍ଡ ହେଉନା କାହିଁକି, କିନ୍ତୁ ମନ ବୁଝିଲା ଭଳିଆ ହଜବେଣ୍ଡ ଗୋଟେ ନିହାତି ଦରକାର, ଯିଏକି ତୁମକୁ ଖୁସିରେ ରଖିପାରୁଥିବ, ତୁମ ଚଏସ୍ର ଜିନିଷ ଆଣିପାରୁଥିବ। ଏମିତିକି ମୋର ଯେତେବେଳେ ଘରକୁ ଇଚ୍ଛା ହୁଏ ଯିବାକୁ ବି ମୋତେ ନେଇକି ଯାଆନ୍ତି। ମନା କରିବେ, ନାଇଁ ନାଇଁ ଆଜି ଆଉ ଘରକୁ ଯିବାନି, ଆମେ କେତେ ଥର ଘରକୁ ଯିବା, ତୁମେ କେତେ ଥର ବାହା ହେଇସାରିଲା ପରେ ଘରକୁ ଯିବା। ଆକ୍ଚୁଆଲି ଘର ମୋର ଟିକେ ୱିକନେସ୍, ଯିବାକୁ ଘରକୁ ନଗଲେ ମୋତେ ଭଲ ଲାଗେନା। କିନ୍ତୁ ଯେମିତି ଯାହା ହେଲେ ସିଏ ନେଇକି ଯାଆନ୍ତି। ମନା କରିବେ ନାଇଁ ଆଜି ଯିବାନି, ତ ଆମେ ମାର୍କେଟ ଗଲାବେଳେ ପୁଣି ନେଇକିନା ଆଣିକିନା ପୁଣି ଗଲାବେଳକୁ ବୁଲେଇକି ଆଣି ଛାଡ଼ି ଦେଇଥିବେ। ତ ସେଥିପାଇଁକି ଭଗବାନଙ୍କୁ thank you. ଆଉ ଇଏ ଥିଲା ସାର୍ଙ୍କ ବିଷୟରେ ଟପିକ୍ଟା ଆଜିଟା। ଆଜିର ମୋର ବ୍ଲଗ୍ଟି କେମିତି ଲାଗିଲା, ଆପଣମାନଙ୍କୁ ଭଲ ଲାଗିଛି ନା? ଯଦି ଭଲ ଲାଗିଥିବ ତ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ବନତା ହେ।
ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ଭ୍ଲଗ୍ରେ। ରହୁଛି, thank you.